ୟୁଏଇର ସାରଜାରୁ ଆସୁଥିବା ଏୟାର ଆରବର ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି। ସାରଜାରୁ କେରଳର କୋଚିକୁ ଆସୁଥିବା ବିମାନର ଅବତରଣ ବେଳେ ହାଇଡ୍ରୋଲିକ୍ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ବିମାନଟି ନିରାପଦରେ ଅବତରଣ କରିଛି। ଫ୍ଲାଇଟ୍ ନମ୍ବର G9426 ସାରଜାରୁ କୋଚିକୁ ଆସୁଥିଲା। ବିମାନରେ ଥିବା 222 ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅବତରଣ ବେଳେ ବିମାନ ବନ୍ଦରରେ ଏମର୍ଜେନ୍ସି ଘୋଷଣା କରାଯାଇଥିଲା। ୟୁଏଇରୁ ସାରଜା ଆସୁଥିବା ଏୟାର ଆରବର ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ସାରଜାରୁ କେରଳର କୋଚିକୁ ଆସୁଥିବା ବିମାନର ଅବତରଣ ବେଳେ ଏଥିରେ ହାଇଡ୍ରୋଲିକ୍ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ବିମାନଟି ନିରାପଦ ଭାବରେ ଅବତରଣ କରିଛି। ଫ୍ଲାଇଟ୍ ନମ୍ବର G9426 ସାରଜାରୁ କୋଚିକି ଆସୁଥିଲା। ବିମାନରେ ଥିବା ଯାତ୍ରୀ 222 ଜଣ ଯାତ୍ରୀ ରହିଥିଲେ, ସମସ୍ତେ ସୁରକ୍ଷିତ ରହିଛନ୍ତି। ଅବତରଣ ବେଳେ ବିମାନ ବନ୍ଦରରେ ଏମର୍ଜେନ୍ସି ଘୋଷଣା କରାଯାଇଥିଲା।